ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବେନି ଉଦ୍ଧବ-ଶରଦ। ରାହୁଲଙ୍କଠାରୁ ଦୂରତା ରଖିଛନ୍ତି କି ଉଦ୍ଧବ-ଶରଦ? 24 ମେଣ୍ଟରେ ସାମିଲ ହେବେନି କି ଉଦ୍ଧବ-ଶରଦ? ଭାରତ ଯୋଡ଼ୋ ଯାତ୍ରା ମହାରାଷ୍ଟ୍ରରେ ପହଞ୍ଚିଛି। ରାହୁଲଙ୍କୁ ସମର୍ଥନ କରୁଥିବା ନେତାଙ୍କର ୟୁଟର୍ନ କଂଗ୍ରେସ ଉପରେ ଏହାର ବଡ଼ ପ୍ରଭାବ ପକାଇଛି। ଏନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ସେ ମନ୍ତବ୍ୟ ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରଥମେ ନିଜ ଦଳୀୟ କନ୍ଦଳକୁ ସମାଧାନ କରନ୍ତୁ, ପରେ ଭାରତକୁ ଯୋଡ଼ିବେ। ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ଦଳର ନେତାଙ୍କୁ ନିଜ ସହିତ ଯୋଡ଼ିବା ସ୍ୱପ୍ନ ରାହୁଲଙ୍କର ସ୍ୱପ୍ନ ହୋଇ ରହିଯିବ। ଆଗ ନିଜ ସମର୍ଥକଙ୍କୁ ଯୋଡ଼ନ୍ତୁ। ଭାରତ ଯୋଡ଼ୋ ଯାତ୍ରାର ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିନି। ତେବେ ଉଦ୍ଧବଙ୍କର ବ୍ୟସ୍ତତା ଓ ଶରଦଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ପଦଯାତ୍ରାରେ ସାମିଲ ହୋଇପାରିନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ଅନ୍ୟ ଏକ ଦିଗକୁ ମଧ୍ୟ ଦର୍ଶାଉଛି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ରାହୁଲଙ୍କଠାରୁ ଦୂରତା ବଢ଼ାଉଛନ୍ତି କି ଉଦ୍ଧବ-ଶରଦ? ଏହା ପଛରେ ଉଦ୍ଧବ-ଶରଦଙ୍କର ବିଜେପି ପ୍ରେମ ନୁହଁ ତ? ଅନ୍ୟପଟରେ କଂଗ୍ରେସର ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟର ପରାଜୟ କ'ଣ ଉଦ୍ଧବ-ଶରଦଙ୍କର ଦୂରତାର କାରଣ? ଉପନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଉଦ୍ଧବ ଓ ଶରଦଙ୍କର ରାହୁଲଙ୍କ ପ୍ରତି ଭରସା ତୁଟିଛି କି? ତେବେ ଦେଖିବାକୁ ବାକି ରହିଲା 24 ନିର୍ବାଚନରେ ହାତ ସହ ଉଦ୍ଧବ-ଶରଦଙ୍କ ହାତ ମିଶାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।